ବିଶିଷ୍ଟ ସାହିତ୍ୟିକ ସାଧକ ପଣ୍ଡିତ ନରସିଂହ ଗୌଡ଼ଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରରେ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତ୍ରିପତି ପ୍ରସାଦ ପଣ୍ଡା, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ପ୍ରଫେସର ଡକ୍ଟର ଅନିତା ପାତ୍ର, ସୁରେଶ କୁମାର ସାହୁକାର ପ୍ରମୁଖ ମଞ୍ଚାସୀନ ଥିଲେ। ତ୍ରିପତି ପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସାରସ୍ୱତ ସାଧକ ପଣ୍ଡିତ ନରସିଂହ ଗୌଡ଼ଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକ ଦ୍ୱାରା ପ୍ରାପ୍ୟ ଡକ୍ଟରେଟ୍ ଉପାଧି ଲାଭ କରିଥିବା ନରସିଂହ ଗୌଡ଼ଙ୍କୁ ପ୍ରଗତି ମହିଳା ସଂଗଠନ ତରଫରୁ ଉପଢୌକନ ଏବଂ ମୋମେଣ୍ଟ ପ୍ରଦାନ କରାଯାଇଥିଲା। ଏମ୍ ଆପାନ୍ନା, ମନୋଜ ପଟ୍ଟନାୟକ, ଶରତ ପ୍ରଫୁଲ୍ଲ, ମାନସୀ ପଣ୍ଡା, ମୁରଲୀ ପରିଛା ପ୍ରମୁଖ ଉପସ୍ଥିତ ଥିଲେ।
ମୋର ନାମ ଡକ୍ଟର ନରସିଂହ ଗୌଡ଼, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଅଧ୍ୟକ୍ଷ, ସରକାରୀ ମଙ୍ଗଳ ବିଭାଗ, ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ, ରାମଗିରି, ଗଜପତି। ଆଉ ବର୍ତ୍ତମାନ ଶିଆଳିଲଟି ବାଳିକା ଉଚ୍ଚ ବିଦ୍ୟାଳୟ ହିନ୍ଦୀ ଶିକ୍ଷକ ରୂପେ କାର୍ଯ୍ୟରତ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କୁ ଡକ୍ଟର ଉପାଧିରେ ସମ୍ବର୍ଦ୍ଧନା କରାଗଲା ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ, ଏହା ଉପରେ କ'ଣ କହିବେ?
ଆଜି ମୁଁ ମଧ୍ୟ ଆନନ୍ଦ ଅନୁଭବ କରୁଛି ଯେ ମୋର ଦୀର୍ଘ ଦିନର ଆଶା ଥିଲା, ଅଭିଳାଷ ଥିଲା କିଛି ରାଧାକୃଷ୍ଣଙ୍କ ବିଷୟରେ ଲେଖିବା ପାଇଁ, ଗବେଷଣା କରିବା ପାଇଁ। ଆଉ ତା'ର ସୁଯୋଗ ନେଇ ମୋର ଯିଏ ନିର୍ଦ୍ଦେଶିକା ଡକ୍ଟର ଅଞ୍ଜୁମନ ଆରା ମ୍ୟାଡ଼ାମ୍ ଆଉ ତାଙ୍କର ସହକର୍ମୀ ଡକ୍ଟର ଇଏ ଶର୍ମା, ଅଭିଷେକ ଶର୍ମା ଏବଂ ଅନ୍ୟାନ୍ୟ ଗବେଷଣାରତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମୋତେ ସହଯୋଗ କରିଛନ୍ତି ଡିଟିଭିରେ ଏବଂ ତାଙ୍କର ସାହାଯ୍ୟ ସହଯୋଗ ଏବଂ ମୋର ବନ୍ଧୁମାନଙ୍କର ପ୍ରୋତ୍ସାହନ ଯୋଗୁଁ ଆଜି ସୁରଦାସଙ୍କ କାବ୍ୟ ମେଁ ବାତ୍ସଲ୍ୟ और ପ୍ରେମ କା ଚିତ୍ରଣ ସନ୍ଦର୍ଭ ନେଇକରି ଗବେଷଣା କରି ଆଜି ଡକ୍ଟରେଟ୍ ଉପାଧି ରେଭେନ୍ସା ବିଶ୍ୱ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟ ହିନ୍ଦୀ ବିଭାଗ ତରଫରୁ ଆଜି ଡକ୍ଟରେଟ୍ ଉପାଧି ଗ୍ରହଣ କରି ସମ୍ମାନିତ ହୋଇଅଛି। ଏହା ଆମ ସମସ୍ତଙ୍କର, ଆମର ମହିଳା ସଂଗଠନର ସମସ୍ତ ସଭ୍ୟ ସଭ୍ୟାଙ୍କର ଆୟରେ ମଧ୍ୟ ପ୍ରୋତ୍ସାହନ ଥିଲା, ପ୍ରେରଣା ଥିଲା, ଉଦ୍ଦୀପନା ଥିଲା ଏବଂ ମୋର ପିତାମାତାଙ୍କର ଆଶୀର୍ବାଦରୁ ଏବଂ ଆମର ପରିବାରର ସମସ୍ତଙ୍କର ସହଯୋଗରୁ, ବନ୍ଧୁବାନ୍ଧବଙ୍କର, ସାଙ୍ଗସାଥୀଙ୍କର ସମସ୍ତଙ୍କର ସହଯୋଗରୁ ଏହି ଉପାଧିଟି ପ୍ରାପ୍ତ ହୋଇଅଛି। ସେଥିପାଇଁ ମୁଁ ଆନନ୍ଦିତ, ଖୁସି ଏବଂ ଭବିଷ୍ୟତରେ ମଧ୍ୟ ଭଗବାନ କୃଷ୍ଣଙ୍କ, ରାଧାକୃଷ୍ଣଙ୍କ ବିଷୟରେ କିଛି ଲେଖିବା ପାଇଁ ମଧ୍ୟ, ଆଉ କିଛି ବହି ଲେଖିବା ପାଇଁ ମଧ୍ୟ ମୁଁ ମନସ୍ଥ କରିଛି। ଆଉ ଏହା ମୋର ଭଗବାନ ଆଶା ପୂରଣ କରିବେ ବୋଲି ମୁଁ ଭଗବାନ ନିକଟରେ, ସେ ରାଧାକୃଷ୍ଣ ପ୍ରଭୁଙ୍କର ଚରଣରେ, ଗୁରୁଙ୍କର ଚରଣରେ ମୁଁ ପ୍ରାର୍ଥନା ଜଣାଉଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।